ରାଜ୍ୟ ସରକାର ଗାଁକୁ କାମ ଓ ମାକୁ ସମ୍ମାନର ସ୍ଲୋଗାନ ଦେଉଥିବା ବେଳେ ସରକାରଙ୍କ ପୋଲିସ ପ୍ରଶାସନ ମାକୁ ଅସମ୍ମାନ ଓ ଅସଦାଚରଣ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଅଭିଯୁକ୍ତକୁ ସୁରକ୍ଷା ଦେଉଛି ବୋଲି ଆମ୍ବେଦକରାଇଟ୍ ସଲିଡାରିଟି ଫୋରମ ପକ୍ଷରୁ ଅଭିଯୋଗ କରାଯାଇଛି। ଜଣେ ଦଳିତ ବର୍ଗର ମହିଳାଙ୍କ ପ୍ରତି ଅସଦାଚରଣ ଘଟଣାରେ ପୋଲିସ ପକ୍ଷରୁ ନିଷ୍କ୍ରିୟତା ପ୍ରଦର୍ଶନ କରାଯାଉଥିବା ଅଭିଯୋଗ କରି ରାଜ୍ୟର ବହୁ ଜନସମାଜର ବିଭିନ୍ନ ସଂଗଠନର ମିଳିତ ମଞ୍ଚ ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ସଂଗଠନର ନେତା ଓ କର୍ମୀମାନେ ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଧାରଣା କାର୍ଯ୍ୟକ୍ରମରେ ଜାତୀୟ ଦଳିତ ଆଦିବାସୀ ମହାସଂଘର ରାଜ୍ୟ ସଭାପତି ଲିଟୁ ଦାସ, ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ଅନିଲ କୁମାର ମଲ୍ଲିକ, ଜାତୀୟ ଦଳିତ ଆଦିବାସୀ ମହାସଂଘର ପୁରୀ ଜିଲ୍ଲା ସଭାପତି ଜୟଦେବ ବେହେରା, ମହିଳା ସମ୍ପାଦିକା ମିନତୀ ବେହେରା, ପିପିଲି ବ୍ଲକ ସଭାପତି ରମେଶ ବେହେରା, ବ୍ରହ୍ମଗିରି ବ୍ଲକ ସଭାପତି ସନାତନ ବେହେରା, ପୁରୀ ଟାଉନ ସଭାପତି ଶୁଭାଶିଷ ପରିଡ଼ା, ରାଜ୍ୟ ସମ୍ପାଦକ ଜଗନ୍ନାଥ ଭୋଇ, ମହିଳା ସମ୍ପାଦିକା ଟିକିନା ପରିଡ଼ା, ରାଜ୍ୟ ସଭାନେତ୍ରୀ କବିତା ଭୋଇ, ଖୋର୍ଦ୍ଧା ସଭାପତି ଅଶୋକ ଭୋଇ, କଟକ ସଭାପତି ପ୍ରକାଶ ଭୋଇ, ରମାକାନ୍ତ ବେହେରା, ବନୁ ଭୋଇ ଓ କବିତା ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆରକ୍ଷୀ ଅଧୀକ୍ଷକଙ୍କୁ ଦିଆଯାଇଥିବା ଦାବିପତ୍ରରେ ଅଭିଯୋଗ କରାଯାଇଛି ଯେ ନିମାପଡ଼ା ଥାନା ମଣିଜଙ୍ଗ ଗ୍ରାମରେ ନିଜ ନାବାଳକ ପୁଅ ସହ ରହୁଥିବା ଜଣେ ଅନୁସୂଚିତ ଜାତିର ଅସହାୟ ମହିଳାଙ୍କୁ ମଣିଜଙ୍ଗ ଉଚ୍ଚ ବିଦ୍ୟାଳୟର ଜଣେ କର୍ମଚାରୀ ପ୍ରକାଶ ପରିଡ଼ା ଦୁଷ୍କର୍ମ ଉଦ୍ୟମ କରିଥିଲେ। ମହିଳା ଓ ତାଙ୍କ ନାବାଳକ ପୁଅ ଅସଦାଚରଣରୁ ବର୍ତ୍ତିବା ପାଇଁ ଉଦ୍ୟମ କରିବା ବେଳେ ତାଙ୍କୁ କାଠ ଫାଳିଆରେ ଆକ୍ରମଣ କରାଯାଇଥିଲା। ଏ ସମ୍ପର୍କରେ ନିମାପଡ଼ା ଥାନାରେ ତାଙ୍କ ଏତଲା କ୍ରମେ ଆଇପିସିର ବିଭିନ୍ନ ଦଫା ଓ ଅନୁସୂଚିତ ଜାତି ଏବଂ ଜନଜାତି ନିର୍ଯାତନା ନିବାରଣ ଆଇନରେ ମାମଲା ରୁଜୁ କରାଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ପଛଘୁଞ୍ଚା ଦେଇଥିଲା। ସଲିଡାରିଟି ଫୋରମ ପକ୍ଷରୁ ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଯିବା ପରେ ପ୍ରକାଶ ପରିଡ଼ାଙ୍କୁ ନିଲମ୍ବନ କରାଯାଇଥିଲେ ମଧ୍ୟ ଗିରଫ କରାଯାଇ ନାହିଁ। ଅଭିଯୁକ୍ତ ଓଡ଼ିଶା ହାଇକୋର୍ଟରେ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଥିଲେ ମଧ୍ୟ କୋର୍ଟ ଉକ୍ତ ଆବେଦନକୁ ଅଗ୍ରାହ୍ୟ କରି 2 ସପ୍ତାହ ମଧ୍ୟରେ ନିମାପଡ଼ାର ଅତିରିକ୍ତ ଦୌରା ଜଜଙ୍କ କୋର୍ଟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପରିବର୍ତ୍ତନ କରିବା ପାଇଁ କରାଯାଇଥିବା ଆବେଦନ ମଧ୍ୟ ଖାରଜ ହୋଇଥିଲା। ନଭେମ୍ବର 30 ତାରିଖ ମଧ୍ୟରେ ଅଭିଯୁକ୍ତ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଅଭିଯୁକ୍ତ ଆତ୍ମସମର୍ପଣ କରିନଥିଲା। ଅଥଚ ଜାମିନ ଆବେଦନ ଅଗ୍ରାହ୍ୟ ହୋଇଥିବା ଅଭିଯୁକ୍ତକୁ ସିଆରପିସି 41 ଏରେ ସୁରକ୍ଷା ଦେଇ ପୁରୀ ଜିଲ୍ଲା ପୋଲିସ ଛାଡ଼ିଦେବା ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ। ଗତ 25 ତାରିଖ ସନ୍ଧ୍ୟାରେ ପୀଡ଼ିତାଙ୍କ ଉପରେ ଅଭିଯୁକ୍ତ ପୁନର୍ବାର ଦୁଷ୍କର୍ମ ଉଦ୍ୟମ କରିଥିଲେ ମଧ୍ୟ ଏତଲା ସତ୍ତ୍ୱେ ନିମାପଡ଼ା ଥାନା ପୋଲିସ ମାମଲା ରୁଜୁ କରି ନାହିଁ ବୋଲି ଏସ୍ପିଙ୍କୁ ପ୍ରଦତ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ଦେଖନ୍ତୁ, ଓଡ଼ିଶାରେ ଗୋଟେ ବହୁଜନମାନଙ୍କର ମିଳିତ ସଂଗଠନ ଆମ୍ବେଦକରାଇଟ୍ ସଲିଡାରିଟି ଫୋରମ୍ ତରଫରୁ ନିମାପଡ଼ା ଥାନା ଅନ୍ତର୍ଗତ ଜଣେ ଅନୁସୂଚିତ ଜାତିର ମହିଳା ପ୍ରତି ଦୁଷ୍କର୍ମ ଉଦ୍ୟମ କରାଗଲା, ବାରମ୍ବାର ଆକ୍ରମଣ କରାଗଲା, ବିଚ୍ ରୋଡ଼ରେ ଆକ୍ରମଣ କରାଗଲା। ଆକ୍ରମଣ ଘଟଣାକୁ 2 ମାସ ବିତିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହେଇଛି। ଜାଣିଶୁଣିକିରି ଅଭିଯୁକ୍ତ ଜଣେ ସ୍କୁଲର ନାଇଟ୍ ୱାଚମ୍ୟାନ୍ ବୋଲି ତାକୁ ସୁରକ୍ଷା ଦିଆଯାଉଛି ଏବଂ ଏଠିକା ଏବଂ ନିମାପଡ଼ା ପୋଲିସ ଜାଣିଶୁଣିକିରି ଅନୁସୂଚିତ ଜାତିମାନଙ୍କ ଉପରେ ଯିଏ ଅତ୍ୟାଚାର କରୁଛି ସେମାନଙ୍କୁ ସୁରକ୍ଷା ଦେଉଛି। ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଆଟ୍ରୋସିଟି କେସ୍ରେ ଆଗୁଆ ଜାମିନ ମିଳିପାରିବ ନାହିଁ। ତା ସତ୍ତ୍ୱେ ହାଇକୋର୍ଟଙ୍କ ଉପରେ ନିମାପଡ଼ା ପୋଲିସ ଯେଉଁ କାର୍ଯ୍ୟ କରିଛି ଏବଂ ହାଇକୋର୍ଟକୁ ମଧ୍ୟ ଅବମାନନା କରିଛି, ଆମେ ତାକୁ ଦୃଢ଼ ଭାଷାରେ ନିନ୍ଦା କରୁଛୁ ଏବଂ
ତ ମିଳିଗଲେ କିଏ କରିବ?
ସେଟା ସିଧା।
ବ୍ୟାନରଟାକୁ ନେ, ବୋର୍ଡ଼ଟା ନେଇଯା, ଆଗକୁ ଯା।